ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ସୁନୀଲ ବଂଶଲଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ। କାଲି ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱରରେ ବଂଶଲଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। କାଲି ଦିନ 1ଟାରେ ଭୁବନେଶ୍ୱର ପହଞ୍ଚି ଯାଇଥିବେ ବଂଶଲ। ଓଡ଼ିଶା ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କ ଏହା ହେଉଛି ପ୍ରଥମ ଗସ୍ତ। ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବାକୁ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଗସ୍ତ ସମୟରେ ବଂଶଲ ଦଳର ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏନ୍.ଭି. ରମନ୍ନାଙ୍କ ଠାରୁ ଗ୍ରହଣ କଲେ ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର India International Centre Capital Foundation Society ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନାଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ଏହାକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବିଭିନ୍ନ ଯୋଜନାର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଅସହ୍ୟ ଗରମରେ ସନ୍ତୁଳିତ ହେଉଛି ସାରା ଓଡ଼ିଶା। ଅସହ୍ୟ ଗରମରେ ସନ୍ତୁଳିତ ହେଉଛି ସାରା ଓଡ଼ିଶା। ଉପାନ୍ତର ଉପକୂଳ ସବୁଠାରୁ ତାତି ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା ହୁ ହୁ ହୋଇ ବଢ଼ିବାରେ ଲାଗୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍ଗୀନ ରହୁଛି। 10ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। କଷ୍ଟ ଦେଉଛି ସେପ୍ଟେମ୍ବର ମାସର ଖରା। ସେପ୍ଟେମ୍ବର ମାସରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ ରହିବା ଫଳରେ ପରିବେଶବିତମାନଙ୍କୁ ଚିନ୍ତା ବଢ଼ାଇ ଦେଉଛି। ତେବେ 1980 ମସିହା ସେପ୍ଟେମ୍ବର 1 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 37.9 ଡିଗ୍ରୀ ସେଲସିୟସ ମଧ୍ୟ ରହିଥିଲା। ଆଜି ରାଜ୍ୟରେ 221 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। କେତେବେଳେ ଏହି ସଂଖ୍ୟା କମୁଛି ତ କେତେବେଳେ ଏହି ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 41 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,344କୁ ମଧ୍ୟ ବୃଦ୍ଧି ପାଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାଜପୁରର ବିଞ୍ଝାରପୁର ଥାନା ବିରିକୁଳ ଗାଁରୁ ଏଭଳି ଅଭିଯୋଗ ଆସିଛି। ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ଝିଅ ତଥା ଅମୃତା ଟ୍ୟୁସନକୁ ଯାଇ ଆଉ ଘରକୁ ମଧ୍ୟ ଫେରି ନଥିଲେ। ତେବେ ଝିଅର ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁତ ଖୋଜାଖୋଜି ପରେ ଗାଁ ପାଖରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ଯାଜପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ। ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ଦେଖିବେ ରାଜ୍ୟବାସୀ। ଭାରତୀୟ ବାୟୁସେନାର ଚିତ୍ତାକର୍ଷଣ ସୂର୍ଯ୍ୟ ଶୋ ଦେଖିବେ ରାଜ୍ୟବାସୀ। ଏଥିରେ ଭାରତୀୟ ବାୟୁସେନା ନଅଟି ଏୟାରକ୍ରାଫ୍ଟ ଭାଗ ନେବ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହିତ ବାୟୁସେନାର ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ପୁରୀ ବେଳାଭୂମି ସେପ୍ଟେମ୍ବର 18 ତାରିଖରେ ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର ଏବଂ 18 ତାରିଖରେ ଭୁବନେଶ୍ୱର ଏହି ଶୋଟି ଅନୁଷ୍ଠିତ ହେବ। ଏହାକୁ ନେଇ ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ କୁଆଖାଇ ନଦୀ ପଠାରେ ଏହି ଶୋ ମଧ୍ୟ ଅନୁଷ୍ଠିତ କରାଯିବ। କ୍ୟାପିଟାଲ ହସ୍ପିଟାଲରେ 34 ରୋଗୀ ଚିହ୍ନଟ। ରାଜଧାନୀ କଳବଳ କରୁଛି ଡେଙ୍ଗୁ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 5ରୁ 10 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 34କୁ ବୃଦ୍ଧି ପାଇଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡ୍ରାଏ ଡେ ସଚେତନତା କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ କିଛି ଦିନ ଥମିଯାଇଥିବା ରାଜଧାନୀରେ ଡେଙ୍ଗୁ ମଧ୍ୟ କାୟା ବିସ୍ତାର କରିବାରେ ଲାଗୁଛି। 24 ଘଣ୍ଟା ରାଜ୍ୟରେ ବଦଳିପାରେ ପାଗ। 24 ଘଣ୍ଟା ମଧ୍ୟ ରାଜ୍ୟରେ ବଦଳିଯିବ ପାଗ। 5 ତାରିଖରୁ ଭିଜିବ ସାରା ଓଡ଼ିଶା। ଓଡ଼ିଶା ଉପରେ ରହିଛି ଦୁଇଟି ଲଘୁଚାପର ସମ୍ଭାବନା। ଆସନ୍ତା 5ରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଲଘୁଚାପ 9ରୁ 15 ତାରିଖ ମଧ୍ୟରେ ଘନୀଭୂତ ହେବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାକୁ ବ୍ରାଣ୍ଡ ଆମ୍ବାସେଡର ଭାବେ ପ୍ରତିଷ୍ଠା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏକବିଂଶ ଶତାବ୍ଦୀରେ ଆମର ନିଜସ୍ୱ ପରିଚୟ ତଥା ଓଡ଼ିଆ ଜାତିକୁ ବୈଜ୍ଞାନିକ ଢଙ୍ଗରେ ସମାଜ ଆଗରେ ଉପସ୍ଥାପନ କରିବାକୁ ହେବ। କେବଳ ପୁରୁଣା କଥାକୁ ନୁହେଁ, ବରଂ ଆଧୁନିକ କଥାକୁ ନେଇ ମଧ୍ୟ ସମାଜ ଆଗରେ ଆମ ଓଡ଼ିଶାର ପରିଚୟ ବୈଜ୍ଞାନିକ ଢଙ୍ଗରେ ଉପସ୍ଥାପନ କରିବାକୁ ପଡ଼ିବ। ସେପରି ଓଡ଼ିଶାକୁ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା କରିବା ଆମ ସମସ୍ତଙ୍କ ଦାୟିତ୍ୱ ରହିଛି ବୋଲି ନୂଆଦିଲ୍ଲୀଠାରେ ଓଡ଼ିଶା ସାମ୍ବାଦିକତା ପୁରସ୍କାର 2022ରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରାଜ୍ୟରେ 221 କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 221 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 41 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 229 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 92 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,28,445ରେ ମଧ୍ୟ ପହଞ୍ଚି ଯାଇଛି। ହେନ୍ତାଳ ବନର ସୁରକ୍ଷା ବୃଦ୍ଧି ପାଇଁ ପ୍ରୟାସ। ବଙ୍ଗୋପସାଗର ତଟବର୍ତ୍ତୀ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରାକୃତିକ ଭାବେ ଗଢ଼ି ଉଠିଥିବା ହେନ୍ତାଳ ବନ ସୁରକ୍ଷା ଏବଂ ବୃଦ୍ଧି ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଧୀରେ ଧୀରେ ଭିତରକନିକା ସୀମା ସରହଦରେ ବେଆଇନ ଭାବେ ଗଢ଼ି ଉଠୁଥିବା ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ଭିତରକନିକାରେ ପ୍ରବାହିତ ନଦୀ ନାଳରେ ମିଶିବା ଦ୍ୱାରା ହେନ୍ତାଳ ବନର ବୃକ୍ଷ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଉଛି। ଫଣିର 3 ବର୍ଷ ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ମିଳିନାହିଁ ଘର, ତାତିଛନ୍ତି ଫନି କ୍ଷତିଗ୍ରସ୍ତ। ପ୍ରଶାସନର ପ୍ରତାରଣାକୁ ସହିବାକୁ ସବୁ ଧୈର୍ଯ୍ୟ ଟପିବା ପରେ ବାସହରାଙ୍କ ଆକ୍ରୋଶର ବନ୍ୟା ଦେଖିବାକୁ ମିଳିଛି। ସତ୍ୟବାଦୀ ତହସିଲ ଅଫିସ ସାମ୍ନାର ଘର ଭାଙ୍ଗି ସହାୟତା ନ ଭାଙ୍ଗିବାରୁ ପ୍ରଶାସନର ପ୍ରତାରଣା ପ୍ରତିବାଦରେ ବିକ୍ଷୋଭ କରୁଛନ୍ତି ଫଣିଗ୍ରସ୍ତବାସୀ। ଫଣି ଯିବାର 3 ବର୍ଷ ପରେ ମଧ୍ୟ ଯାଇନାହିଁ ବାସହରାଙ୍କ ଦୁଃଖ। ସରକାରୀ କଳ ଏବଂ ସରକାରୀ ଦଳର ପାତର ଅନ୍ତର ମନୋଭାବ ଯୋଗୁଁ ଏମାନଙ୍କ ମନରେ ଅସରନ୍ତି ଆକ୍ରୋଶ ଏବଂ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କୁ ଘାରିଛି ପୁଞ୍ଜିନିବେଶ ଚିନ୍ତା। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଫେଲ୍ ହେବା ପରେ ତୃତୀୟ ସଂସ୍କରଣକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିଳ୍ପ ବିଭାଗ। ପ୍ରଥମେ ଦୁବାଇ, ପରେ ଦିଲ୍ଲୀ ଏବଂ ଏବେ ମୁମ୍ବାଇରେ ଇନଭେଷ୍ଟମେଣ୍ଟ ମିଟ୍ କାର୍ଯ୍ୟକ୍ରମ କରି ଶିଳ୍ପପତିଙ୍କୁ ଓଡ଼ିଶା ଆମନ୍ତ୍ରଣ କରିବାକୁ ସରକାରଙ୍କ ପ୍ରୟାସ ରହିଛି। ଏହାବାଦ ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା ଆଦି ସ୍ଥାନରେ ଇନଭେଷ୍ଟର ମିଟ୍ କାର୍ଯ୍ୟକ୍ରମ କରିବାକୁ ଯୋଜନା ରହିଛି। ତେବେ ସରକାର ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାହା କେତେ ସତ ଆଉ ଓଡ଼ିଶାରେ କିଭଳି ଶିଳ୍ପର ଅନୁକୂଳ ବାତାବରଣ ରହିଛି, ତାହାକୁ ମଧ୍ୟ ଦେଖାଯିବ। ବିପଦରେ ଭିତରକନିକାର ଜୈବ ବିବିଧତା। ଜାତୀୟ ଉଦ୍ୟାନ ଭିତରକନିକାର ଜୈବ ବିବିଧତା ଉପରେ ବିପଦ ଘନେଇ ଆସୁଛି। ମଧୁର ଜଳ ସଙ୍କଟ ସହିତ ଶିଳ୍ପ ପ୍ରଦୂଷଣ ଏହାର କାରଣ ସାଜିଛି। ଗତ 30 ତାରିଖରେ ପେଟ୍ରୋକେମିକାଲ ପ୍ଲାଣ୍ଟ ନିବେଶ ଅଞ୍ଚଳର ସମ୍ଭାବ୍ୟ ପରିବେଶ ପ୍ରଭାବ ନେଇ ମହାକାଳପଡ଼ା ବ୍ଲକର ବାୟା ତଥା ବାବା କଲେଜରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳ ପରିବେଶବିତ୍ମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଏବଂ ଭିତରକନିକାର ଜୈବ ବିବିଧତା ଉପରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଓଟିଡିସିକୁ ବିଶ୍ୱସ୍ତରୀୟ କରିବାକୁ ଆହ୍ୱାନ। ଓଡ଼ିଶା ପର୍ଯ୍ୟଟନ ନିଗମ ବା ଓଟିଡିସି ସର୍ବଦା ଅତିଥି ଦେବୋଭବକୁ ଗୁରୁତ୍ୱ ଦେଇ ଆସୁଛି। ଅନ୍ୟ ରାଜ୍ୟ ବା ଦେଶରୁ ଆସୁଥିବା ଅତିଥିମାନଙ୍କୁ ଉଚିତ ଆତିଥେୟତା ସହିତ ଆନୁଷ୍ଠାନିକ ସୁବିଧା ପ୍ରଦାନ କରୁଛି। ଆଗାମୀ ଦିନରେ ଓଟିଡିସିକୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାକୁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ନିଗମର 43ତମ ପ୍ରତିଷ୍ଠା ଦିବସ ମଧ୍ୟ ଅନୁଷ୍ଠିତ ହୋଇଥିଲା। 30ରେ ସରିବ ମାଗଣା ବୁଷ୍ଟର ଡୋଜ୍ର ଟିକାକରଣ। ରାଜ୍ୟରେ ମାଗଣା କରୋନା ଟିକାକରଣ ଅବଧି ସରିଆସୁଛି। ତେଣୁ ତୁରନ୍ତ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ରାଜ୍ୟରେ 75% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏମାନଙ୍କ ସଂଖ୍ୟା ହେଉଛି 2 କୋଟି 40 ଲକ୍ଷ। ଏଥିସହିତ ରାଜ୍ୟରେ 23 ଲକ୍ଷ 32 ହଜାର ଲୋକ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ନେଇନାହାନ୍ତି। ମୁଖ୍ୟତଃ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରୁନାହାନ୍ତି। ଓସିଏସ୍ ସ୍ତରରେ ଅଦଳବଦଳ, 4 ଜଣଙ୍କୁ ମିଳିଲା ପଦୋନ୍ନତି। ରାଜ୍ୟ ସରକାର ଓଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ବା ସାଧାରଣ ଅଭିଯୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଦୁଇ ଜଣ ବରିଷ୍ଠ ଓଏସ୍ ଅଧିକାରୀ ପୁଷ୍ପଲତା ସାହୁ ଏବଂ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ସୁପରିୟର ଆଡମିନିଷ୍ଟ୍ରେସନ ଗ୍ରେଡକୁ ପଦୋନ୍ନତି ଦିଆଯାଇଥିବା ବେଳେ ବିସିଏନ୍ସି ପୋମକାନ୍ତ ଏକ୍କା ଏବଂ ପ୍ରଦୀପ କୁମାର ମିଶ୍ରଙ୍କୁ ସ୍ପେଶାଲ ସେକ୍ରେଟାରୀ ର୍ୟାଙ୍କକୁ ମଧ୍ୟ ପଦୋନ୍ନତି କରାଯାଇଛି। ସୁସ୍ଥ ହେଲେ ଆଉ 214 ଜଣ କରୋନା ଆକ୍ରାନ୍ତ। ରାଜ୍ୟର 214 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,75,492 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 55 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 23 ଏବଂ କଟକରୁ 22 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସାମାଜିକ ସୁରକ୍ଷାରୁ ବଞ୍ଚିତ 75% ଭାରତୀୟ। କୌଣସି ରୋଗରେ ପୀଡ଼ିତ, ଦିବ୍ୟାଙ୍ଗ, ବୃଦ୍ଧାଶ୍ରମ ବା ବେରୋଜଗାର ସମେତ ମୃତ୍ୟୁ ଆଦି ପରିସ୍ଥିତି ବେଳେ ସମ୍ପୃକ୍ତ ବ୍ୟକ୍ତି ଏବଂ ପରିବାର ସୁରକ୍ଷା ଜରୁରୀ ହୋଇପଡ଼ିଥାଏ। ଲୋକଙ୍କ ଦାରିଦ୍ର୍ୟ ଏବଂ ଦୁର୍ବଳତା ହ୍ରାସ ନିମନ୍ତେ ବିଭିନ୍ନ ନୀତି ବା କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ଆର୍ଥିକ ଓ ସାମାଜିକ ବିପଦରୁ ସୁରକ୍ଷା ଯୋଗାଇ ଦିଆଯାଇଥାଏ। କିନ୍ତୁ ସଦ୍ୟ ପ୍ରକାଶିତ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ବା ଆଇଏଲ୍ଓ ରିପୋର୍ଟରୁ ଜଣାପଡ଼ିଛି, ଭାରତରେ ମୋଟ ଜନସଂଖ୍ୟାର ସିଂହଭାଗ ଲୋକଙ୍କ ପାଖରେ ଏହି ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ରାମଲୀଳା ମଇଦାନରେ କଂଗ୍ରେସ କରିବ ବିରୋଧ ପ୍ରଦର୍ଶନ। କଂଗ୍ରେସ ସେପ୍ଟେମ୍ବର 7ରୁ ଆରମ୍ଭ କରୁଛି ଭାରତ ଯୋଡ଼ୋ ଯାତ୍ରା। ଏହା ପୂର୍ବରୁ କଂଗ୍ରେସ ପକ୍ଷରୁ ରାମଲୀଳା ମଇଦାନରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ କଂଗ୍ରେସ ବେକାରୀ ସମସ୍ୟା, ବର୍ଦ୍ଧିତ ଦରଦାମ, ଜିଏସଟି ଆଦିକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଏହି ବିରୋଧରେ ବହୁ ସଂଖ୍ୟାରେ ଜନତା ଯୋଗଦେବେ ବୋଲି କଂଗ୍ରେସ ଦାବି କରୁଛି। ତେବେ ଏହି ରାଲିରେ ସାମିଲ ହେବାକୁ ଥିବା ନେଇ ଦେଶର କଂଗ୍ରେସ କର୍ମୀମାନେ ଦିଲ୍ଲୀ ପହଞ୍ଚୁଥିବା ନେଇ ଦେଖିବାକୁ ମିଳିଛି। ଦଶହରା ରାଲିରେ ପାୱାରଙ୍କ ଏଣ୍ଟ୍ରି। ଦଶହରା ରାଲି ପାଇଁ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ସମର୍ଥକ ଶିବାଜୀ ପାର୍କ ଲାଗି ଆବେଦନ କରିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ହେବା ନେଇ ସମ୍ଭାବନା ରହିଛି। ଏବେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଦଶହରା ରାଲିରେ ଏଣ୍ଟ୍ରି ମଧ୍ୟ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସେ ପରାମର୍ଶ ଦେଇ କହିଛନ୍ତି ଯେ ମୁହାଁମୁହିଁ ନ ହୋଇ ବନ୍ଧୁତାପୂର୍ଣ୍ଣ ହୁଅନ୍ତୁ। 60 ଦଶକର ପ୍ରତିବର୍ଷ ଲଗାତାର ଶିବାଜୀ ପାର୍କରେ ଶିବସେନା ଦଶହରା ରାଲି ଆୟୋଜନ କରୁଥିବାରୁ ଏହି ପ୍ରସଙ୍ଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁଣି ଲାଗିଲା ମାଓବାଦୀଙ୍କ ହାତଲେଖା ପୋଷ୍ଟର। ପୁଣି କନ୍ଧମାଳରେ ଲାଗିଛି ମାଓବାଦୀଙ୍କ ହାତଲେଖା ପୋଷ୍ଟର। କୋଟାଗଡ଼ ଥାନା ଅନ୍ତର୍ଗତ ଝାମଜୁର ଛକରେ କନ୍ଧମାଳର ସାଂସଦ ତଥା ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ମନୋଜ ସାବସ, ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଏବଂ ବ୍ଲକ କେସିଆର ଛବି ବାବୁଙ୍କ ନାମରେ ପୋଷ୍ଟର ଲାଗିଛି। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇ ସରକାରୀ ଅର୍ଥ ଲୁଟ୍ କରି ଏବଂ ରାଜସ୍ୱ ବିଭାଗକୁ ହାତ ମାପି ଜଙ୍ଗଲ ଜମି ନିଜ ଅକ୍ତିଆରକୁ ନେବା ବୋଲି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଭିଜିଲାନ୍ସ ବିଭାଗ ଧରୁନଥିବାରୁ ମାଓବାଦୀ ସଂଗଠନ ବିରୋଧ କରୁଛି ବୋଲି ପୋଷ୍ଟରରେ ଲେଖାଯାଇଛି। ରାଜଧାନୀରେ 1200 ଟପିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କାମ ଦେଉନାହିଁ ବିଏମ୍ସି ସଚେତନତା, ବୋଲ ମାନୁନାହାନ୍ତି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦୈନିକ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ସମେତ ବିଏମ୍ସି ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। କରୋନା ପରି ଡେଙ୍ଗୁରେ ମଧ୍ୟ ଭୁବନେଶ୍ୱର ହଟସ୍ପଟ ପାଲଟି ଯାଇଛି। ପୁଣି ଭୁବନେଶ୍ୱର 28 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ମୋଟ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1219କୁ ମଧ୍ୟ ବୃଦ୍ଧି ପାଇଛି। ଯଦି ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତୁରନ୍ତ ନିଅନ୍ତୁ। ଟିକା ପାଇଁ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ତୁରନ୍ତ ଟିକା ନେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମାଗଣା ଟିକାର ଅବଧି ମାତ୍ର 27 ଦିନ ଥିବାରୁ ତୁରନ୍ତ ଟିକା ନେବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 75 ଭାଗ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍, ଅର୍ଥାତ୍ 2 କୋଟି 40 ଲକ୍ଷ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍। ରାଜ୍ୟରେ 80,90,345 ଜଣ ନେଇଛନ୍ତି ପ୍ରିକସନ୍ ଡୋଜ୍। ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଇଛନ୍ତି 23,32,000ର ଲୋକମାନେ। ମନି ଲଣ୍ଡରିଂ ମାମଲାରେ ନୋରାଙ୍କୁ ଜେରା କଲା ଦିଲ୍ଲୀ ପୋଲିସ। ମନି ଲଣ୍ଡରିଂ ମାମଲାରେ କେତେଜଣ ବଲିଉଡ କଳାକାରଙ୍କ ନାଁ ସାମ୍ନାକୁ ଆସିବା ପରେ ଲଗାତାର ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜେକଲିନ୍ ଫର୍ଣ୍ଣାଡିସଙ୍କ ପରେ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ମନି ଲଣ୍ଡରିଂ ମାମଲା ଜେଲରେ ବନ୍ଦୀ ଥିବା ସୁରେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ ମାମଲାକୁ ଅଭିନେତ୍ରୀ ତଥା ଡ୍ୟାନ୍ସର ନୋରା ଫତେହିଙ୍କୁ ଜେରା କରିଛି। ତେବେ ପଚରାଉଚରା ସମୟରେ ଦିଲ୍ଲୀ ପୋଲିସ ହାତରେ ମଧ୍ୟ କି ତଥ୍ୟ ଲାଗିଛି କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାଜପା କର୍ମୀଙ୍କୁ କେଜରିୱାଲଙ୍କ ବାର୍ତ୍ତା। ଗୁଜରାଟର ଆଗାମୀ ବିଧାନସଭା ନିର୍ବାଚନ ଲାଗି ଆମ୍ ଆଦମୀ ପାର୍ଟି ତାର ସମସ୍ତ ଶକ୍ତି ଲଗାଇ ଦେଇଛି। ଦଳର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଗାତାର ଗୁଜରାଟ ଗସ୍ତ କରୁଛନ୍ତି। ଏହି କ୍ରମରେ 2 ଦିନିଆ ଗୁଜରାଟ ଗସ୍ତରେ ଯାଇଥିବା କେଜରିୱାଲ ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ନିଜ ଆଡ଼କୁ ଆଣିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଅପିଲ କରିଛନ୍ତି। 4.5 କୋଟି ଓଡ଼ିଆଙ୍କୁ ସମ୍ମାନ ସମର୍ପିତ କଲେ ନବୀନ। ଜୀବନବ୍ୟାପୀ ସାଧନା ସମ୍ମାନ ସମ୍ମାନିତ ହେବା ପରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆୱାର୍ଡ ସମର୍ପିତ କରିଛନ୍ତି ନବୀନ। 4 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇଁ 22 ବର୍ଷ ମୁଁ ସେମାନଙ୍କ ସେବାରେ ରହିଛି। ଦିଲ୍ଲୀରେ ଆୟୋଜିତ ପୁରସ୍କାର ସମାରୋହରେ ଓଡ଼ିଶାର ବିକାଶ କଥା କହିଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀରେ ଆୟୋଜିତ କ୍ୟାପିଟାଲ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଉପଲବ୍ଧି ବଖାଣିଛନ୍ତି ନବୀନ। ସପ୍ତାହକ ଭିତରେ ଦୁଇଟି ଲଘୁଚାପ। ଆସନ୍ତା 24 ତାରିଖ ରାଜ୍ୟରେ ବଦଳିଯିବ ପାଗ। କାଲିଠାରୁ ଭିଜିବ ସାରା ଓଡ଼ିଶା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ। ମୁହାଁମୁହିଁ ହେବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ପୁଣି ଷଣ୍ଢରେ ସୁପର ଫାଇଟ୍। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ପୁଣି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତ ଏବଂ ପାକିସ୍ତାନ। 7:30ରେ ସୁପର 4 ପର୍ଯ୍ୟାୟର ମୁକାବିଲା ପରେ ପାକିସ୍ତାନକୁ ଭେଟିବ ଭାରତ। ଲିଗ୍ ମ୍ୟାଚ୍ରେ ରୋମାଞ୍ଚକର ସ୍ଥିତିରେ ପାକିସ୍ତାନକୁ ହରାଇଥିଲେ ମ୍ୟାନ୍ ଟୁ ମ୍ୟାନ୍। ପରେ ହଂକଂକୁ ଶେଷ ଲିଗ୍ରେ ଶୋଚନୀୟ ଭାବେ ପରାସ୍ତ କରିଥିଲା ଭାରତ। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ଦୁଇଟି ଯାକ ମ୍ୟାଚ୍ ମଧ୍ୟ ଜିତି ଅପରାଜୟ ସହିତ ସୁପର ଫୋରରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଉପକୂଳ ଓଡ଼ିଶାରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପ୍ଟେମ୍ବର 5ରୁ ଭିଜିବ ସାରା ଓଡ଼ିଶା। 48 ଘଣ୍ଟା ରାଜ୍ୟରେ ପାଗ ବଦଳିଯିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 5ରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.